ଅପ୍ରକାଶିତ ନୁହେଁ।
ଏ ଛୁଆମାନଙ୍କୁ ବାଇବଲ ଅଛି କି ନାହିଁ? ଏ ପିଲାମାନଙ୍କୁ ବାଇବଲ ଅଛି କି ନାହିଁ? ଯଦି ପିଲାମାନଙ୍କୁ ବାଇବଲ ନାହିଁ, କାଲିକି ଲିଷ୍ଟ ଗୋଟେ ମୋତେ ଦେବ। ଯୋଉ ଯୋଉ ପିଲାମାନଙ୍କ ବାଇବଲ ନାହିଁ, ଲିଷ୍ଟ ଗୋଟେ ଦେବ। କାଲିକି ଅର୍ଡର କରି ମଗାଇବି, ଆଇଲା ପରେ ପଇସା ତମେ ଦେବ। ଉବକା ନାହିଁ। 15,000 ମୋବାଇଲ ତମେ କିଣିବ, ବାସ୍ ବାଇବଲ ମୁଁ ଉବକା ଦେବି। ମୁଁ କାଲିକି ବାଇବଲ ସୋସାଇଟିକୁ ଅର୍ଡର କରି ମାଗିଦେବି କାଲିକି। କାରଣ ଖ୍ରୀଷ୍ଟିଆନ ପିଲାର ହାତରେ ବାଇବଲ ଥିବାର ଅଛି। ଯଦି ବିନା ବହିପତ୍ର ସ୍କୁଲକୁ ଯାଉନାହିଁ, ବିନା ବାଇବଲରେ କେମିତି ମିଟିଂ ଆଇବ ସେ? ବିନା ବାଇବଲରେ ଚର୍ଚ୍ଚ କେମିତି ଆସିବ? ଆମର ପିଲାମାନଙ୍କ ଦୁର୍ଗତି କଣ? ଆମେ ସେମାନଙ୍କୁ ବିନା ବାଇବଲରେ ବଢେଇଛୁ। ବାଇବଲ ହିଁ ପ୍ରଦୀପ ଅଟେ, ବାଇବଲ ହିଁ ବଳ ଅଟେ, ବାଇବଲ ହିଁ ବଞ୍ଚାଇବ। କଣ ଲେଖା? ହେ ଯୁବା ମନୁଷ୍ୟ, ତୁମେ କେମିତି ରକ୍ଷା ପାଇବ? ବାକ୍ୟ ସଞ୍ଚୟ କରୁଛ ପାଇଁ। ହେ ଯୁବାମାନେ ବଳବାନ, କାରଣ ବାକ୍ୟ ତୁମଠି ଅଛି। ବାକ୍ୟ ନାହିଁ, କିଛି ନାହିଁ। ଏତେ ଦାମିକା ଦାମିକାଟା କିଣି ଦଉଛୁ, ସତ ନା ନାଇଁ? ଏବେ ପର୍ବ ଏବେ ଗଲା, କେତେ ଟଙ୍କା ଲେଖା ଲୁଗାପଟା କିଣିଦେଲ? ଗୋଟେ ନାଇଁ, ଦୁଇଟା ତିନିଟା ଲେଖା। ବାଇବଲ କାହିଁ କିଣିଦବ ନାହିଁ? କଣ ପାଇଁ? ଲିଷ୍ଟ ଦିଅ, ସକାଳେ ଅର୍ଡର କରିବି, ନେକ୍ସଟ ଦିନ ସକାଳେ ବାଇବଲ ଆସିବ, ଯାଟା ସେ ନେଇଯିବ ପଇସା ଦେଇକି।